ଫୁଲଟା ରାତିକି ଖାଇ ସେ ଛୁଆଟା ଯାଇକି ଆଣିଥିଲେ, ଯାଇକି ତୋଳିକି ଆଣି ଦେଇଥିଲେ। ସେ ଆଣିକି ସେମାନେ ଭାଗ କରିକି ନେଇଗଲେ କହିକି ସେ ଆମକୁ ଦେଇଥିଲେ, ଯୋଉଟା ଭାଜିକି ଖାଇ ଦେଇଛୁ।
କି ଫୁଲ ଜାଣିନ?
ନା।
ଓହୋ।
ଜଙ୍ଗଲୀ ଫୁଲକୁ ତରକାରୀ କରି ଖାଇଲେ। ଖାଇସାରି ଗୋଟିଏ ପରିବାରରୁ ସାତ ଗୁରୁତର। ଆମ୍ବ ଟାକୁଆ ପରେ ଏବେ ଜଙ୍ଗଲୀ ଫୁଲ ହେଲା କାଳ। ଜଙ୍ଗଲୀ ଫୁଲ ତରକାରୀ ଖାଇ ଗୋଟିଏ ପରିବାରର ସାତ ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ଅଞ୍ଚଳରେ। ଜଙ୍ଗଲୀ ଫୁଲକୁ ତରକାରୀ କରି ଖାଇ ଗୋଟିଏ ପରିବାରରୁ ସାତ ଜଣ ଗୁରୁତର ଅସୁସ୍ଥ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଲହଡ଼ା ଥାନା ଅନ୍ତର୍ଗତ ଖୁଲୁଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଉକ୍ତ ଗାଁର ହୀରାମଣି ହେମ୍ବ୍ରମ ଆଜି ଜଙ୍ଗଲରୁ କିଛି ଜଙ୍ଗଲୀ ଫୁଲ ତୋଳି ଆଣିଥିଲେ। ପରେ ଏହାକୁ ତରକାରୀ କରି ପରିବାରର ସମସ୍ତେ ଖାଇଥିଲେ। ଖାଇବାର କିଛି ସମୟ ପରେ ହୀରାମଣିଙ୍କ ସମେତ ଚାରି ଝିଅ, ଦୁଇ ପୁଅ, ସମସ୍ତଙ୍କର ବୟସ ଯଥାକ୍ରମେ 16 ବର୍ଷ, 14 ବର୍ଷ, 12 ବର୍ଷ, 10 ବର୍ଷ ଏବଂ 6 ବର୍ଷ ଓ ଶାଶୁ ଝାଡ଼ାବାନ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଗ୍ରାମବାସୀଙ୍କ ସହାୟତାରେ ସମସ୍ତଙ୍କୁ ପାଲହଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସମସ୍ତେ ବିପଦମୁକ୍ତ ଥିବା ଡାକ୍ତର ଅଭିଳାଷ ଦାସ ସୂଚନା ଦେଇଥିଲେ।
କ'ଣ ହେଇଛି ତମର କହିଲ?
ଫୁଲଟା ରାତିକି ଖାଇ ସେ ଛୁଆଟା ଯାଇକି ଆଣିଥିଲେ, ଯାଇକି ତୋଳିକି ଆଣି ଦେଇଥିଲେ। ସେ ଆଣିକି ସେମାନେ ଭାଗ କରିକି ନେଇଗଲେ କହିକି ସେ ଆମକୁ ଦେଇଥିଲେ, ଯୋଉଟା ଭାଜିକି ଖାଇ ଦେଇଛୁ।
କି ଫୁଲ ଜାଣିନ?
ନା।
ଓହୋ। ହେଲେ କିଏ ଦେଇଥିଲା କିଏ?
ସେ ଆମ ଗାଁର ଛୁଆ।
ଛୁଆଟେ?
ଦଶମ ପଢୁଛି।
ଦଶମ ପଢ଼ୁଛି। ଆଚ୍ଛା, କିଏ କିଏ ତମର ଖାଇଥିଲ?
ଆମର ଘର
ବଂଶରେ କିଏ କିଏ କହୁନ?
ଜଙ୍ଗା, ହୀରାମଣି, ସୁଭଦ୍ରା।
ନାଇଁ, ତମର କ'ଣ ହେବେ?
ସେମାନେ ସେଇଠି ପରା।
ହଁ ଯେ, ତମର କିଏ ଶାଶୁ?
ଶାଶୁ।
ଶାଶୁ। ଆଉ ତମର ଛୁଆ କିଏ କିଏ ଛୁଆ ତମର ଝିଅ?
ସୁଭଦ୍ରା।
ନାଇଁ, ଝିଅ କେତେ ଜଣ?
ତିନି ଜଣ।
ତିନି ଜଣ ଝିଅ ଆଉ?
ପୁଅ ଦୁଇ ଜଣ।
ପୁଅ ଦୁଇ ଜଣ। ବୟସ କେତେ ଝିଅମାନଙ୍କର, ପୁଅମାନଙ୍କର?
15, 13, 8, 10, 6।
6। ହଉ।
ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।